କିନ୍ତୁ ସେ କିନ୍ନରମାନେ ସେମାନଙ୍କୁ ଜୀବନରୁ ମାରି ଦେଇଛନ୍ତି।
କ'ଣ କହିଲୁ? କିନ୍ନରମାନେ ଆମ ଲୋକଙ୍କୁ ମାରି ଦେଇଛନ୍ତି?
ହଁ।
ସାନ୍ତେ, ଆଉ ଆପଣଙ୍କର କିନ୍ତୁ ଫୁଟେଇବା ଶୈଳୀଟା ନାଇଁ, ମାନେ ଇଏ ବନ୍ଧୁକ ଫୁଟେଇବାର ଶୈଳୀଟା କିନ୍ତୁ ଭାରି ନିଆରା।
ହଁ।
ପରିଷ୍କାର ଇଣ୍ଡିଆରେ କାହିଁ ଏମିତିଆ ଲୋକ ଥିଲା ଭଳିଆ ମାନେ ଲାଗୁନି ନା। ହଁ ସାନ୍ତେ, ଉଦୟ ଭାଇ ଠିକ କହିଲେ। ଆପଣଙ୍କ ଯୋଉ ଗୁଳିମରା ଲକ୍ଷ୍ୟଟା ସେଟା ବହୁତ ବଢିଆ। ହଁ।
ହଁ। ଆରେ ଉଦୟ ରାଜା,
ସାନ୍ତେ। ସାନ୍ତେ,
ଇଏ ତ ତରଭୁଜ ଥିଲା।
ହଁ।
ତାକୁ ହଟା, ଛୋଟ ଛୋଟ ସେଉ ରଖ।
ସେଉ ଫୁଟିବ?
ସେଉ ନେଇ ରଖ।
ହଁ, ମଜା ଆସିବ।
ରଖ।
ରାଜା, ସେଉ ନେଇ ଥୋ, ଯାଉନ ଥୋଇବୁ ଯା।
ଭାଇ ଆଣେ, ଚାଲ।
ସାନ୍ତେ, ସେ ଏକା ପାରିବନି, ମୁଁ ଯାଇକି ପରିଷ୍କାର ଦେଖୁଛି।
ଜେଜେ ଠାକୁର, ସୁଦର୍ଶନ ଆଉ ତା ଦୁଇଟା ଗୁଣ୍ଡାମାନେ ନେପାଳରୁ ଆମ ରଘୁ ହାତରୁ ଖସିକି ପଳେଇଛନ୍ତି।
କେତେବେଳର ଘଟଣା ଇଏ?
ଏଇ ଟିକେ ସମୟ ଆଗରୁ ମୁଁ ଖବର ପାଇଲି, କିଛି କିନ୍ନରମାନେ ଆସିକି ସେମାନଙ୍କୁ ଛଡ଼େଇ ନେଇଯାଇଛନ୍ତି ସେଇଠୁ।
କିନ୍ନର ମାନେ? ଆରେ ଏମାନେ ପୁଣି ସେଠି କେମିତି ଆସିଲେ? ତା ଛଡ଼ା ଆମ ଲୋକ କ'ଣ ସେମାନଙ୍କୁ ସାମ୍ନା କରିପାରିଲେନି? ଯଦି କରିପାରିଲେନି ତାହେଲେ ସେମାନଙ୍କୁ ରଖିକି ଲାଭ କ'ଣ? ମାର ମାର ମାର, ଗୁଳି ମାରିଦେ, ଗୁଳି ମାରିଦେ।
ଜେଜେ ଠାକୁର, ସେମାନଙ୍କୁ ମାରିବାରେ କିଛି ନାହିଁ, ମୁଁ ଏବେ କହିଲେ ଏବେ ମାରିଦିଅନ୍ତି, କିନ୍ତୁ ସେ କିନ୍ନରମାନେ ସେମାନଙ୍କୁ ଜୀବନରୁ ମାରି ଦେଇଛନ୍ତି।
କ'ଣ କହିଲୁ? କିନ୍ନରମାନେ ଆମ ଲୋକଙ୍କୁ ମାରି ଦେଇଛନ୍ତି?
ହଁ।
ତାମାନେ ଏ କୌଣସି ଛୋଟିଆ ଲୋକର କାମ ନୁହେଁ। ଯିଏ ନେପାଳ ବର୍ଡରରୁ ଲୋକ ପଠେଇ ଆମ ଲୋକମାନେ କୋଉଠି ଅଛି ତାକୁ ବାହାର କରି କିନ୍ନରମାନଙ୍କୁ ପଠେଇ ଆମ ଲୋକଙ୍କୁ ମାରି ସେ ଗୁଣ୍ଡାମାନଙ୍କୁ ଖସେଇ ଦେଇଛି, ତାମାନେ ତାର ହାତ ବହୁତ ଲମ୍ବା। ତାମାନେ କ'ଣ ମୋ ନୂଆ ବୋହୂ ଆଉ ମୋ ଉତ୍ତରାଧିକାରୀ ଯିଏ ମାରିବା ପାଇଁ ଚେଷ୍ଟା କରୁଥିଲା ତାର କିଛି ଖବର ମୁଁ ପାଇବିନି?
ଜେଜେ ଠାକୁର, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ସେ ଗୁଣ୍ଡାମାନେ ଯୋଉଠି ବି ଅଛନ୍ତି, ଯୋଉଠିକି ଲୁଚିକି ଯାଇଛନ୍ତି, ମୁଁ ସେମାନଙ୍କୁ ଖୋଜିକି ବାହାର କରିବି। ମୁଁ ସେମାନଙ୍କୁ ଏମିତି ସହଜରେ ଛାଡ଼ିବିନି ଜେଜେ ଠାକୁର। ମୋ ଲୋକମାନଙ୍କୁ ମୁଁ କହିଦେଇଛି, ସେମାନେ ତାଙ୍କୁ ଖୋଜିକି ନିଶ୍ଚିତ ଆଣିକି ଆସିବେ।
କିନ୍ତୁ ଶିବ, ତୁ ଠିକ କଥା କହୁଛୁ, କିନ୍ତୁ ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଏତେ ଶୀଘ୍ର ଆମର ଏତେ ବଡ଼ ଶତ୍ରୁ କିଏ ତିଆରି ହେଇଗଲା? କିଏ ସିଏ? କିଏ ସେ? ତାକୁ ଖୋଜି ବାହାର କର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।